ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବି ଚିନ୍ତି, ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଦୁନିଆର ରୀତି। ସଂସାରରେ ତିନୋଟି କାରଣ ଯୋଗୁଁ କଳହ ସୃଷ୍ଟି ହୋଇଥାଏ: ଭୂମି, ସମ୍ପତ୍ତି ଓ ନାରୀ। ବଡ଼ ଲୋକ ମରିଯିବେ ଟଙ୍କାର ଚିନ୍ତାରେ, ଗରିବ ମରିଯିବେ ପେଟର ଭୋକରେ, ଆଉ ମଧ୍ୟବିତ୍ତ ମରିଯିବେ ଲଜ୍ଜାରେ। ବାପା ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଆଉ ମା ସବୁବେଳେ ଆମକୁ ଏକ୍ଜାମ୍ପଲ୍ ଦିଅନ୍ତି। ହାଟ ସରିଗଲେ ବାଟୋଇ ଚାଲିବେ, ମୁହିଁ ଏଠି ବାଟ ବଣା, ମୋ ସଂସାର ହାଟ ନାଟ ସରିବାଟା ହଟନାଗରକୁ ହିଁ ଜଣା। ଯଦି ନିଜେ ଦୌଡ଼ି ପାରୁନାହଁ ତେବେ ନ ଦୌଡ଼, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ସେମାନଙ୍କ ଗୋଡ଼ ଟାଣ ନାହିଁ। ଛାତକୁ ଚଢ଼ିଗଲା ପରେ ସିଡ଼ିକୁ ଭୁଲି ଯାଉଥିବା ଲୋକମାନେ ହିଁ ସ୍ବାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। କେତେ ଭଲ ହୁଅନ୍ତା ନା ଯଦି ଜୀବନର ସବୁ ସମସ୍ୟା ଷ୍ଟାଟସ୍ ପରି 24 ଘଣ୍ଟା ପରେ ଆପେ ଆପେ ଡିଲେଟ୍ ହୋଇ ଯାଉଥାନ୍ତା। ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବୁ ନାହିଁ, ଗଛ ଲଗାଇ ଫଳ ଖୋଜିବୁ ନାହିଁ। ଦୁଇଟି ନିଆଁରେ ଜୀବନ ଚାଲେରେ, ଜନ୍ମ ମୃତ୍ୟୁ ନାମ ବହି, କେବେ ଭୋଗେ ସୁଖ କେବେ ଭୋଗେ ଦୁଃଖ, ଯାତ୍ରା କିନ୍ତୁ ସରେ ନାହିଁ। ମିଥ୍ୟାରୋପ ଶୁଣିବା କଷ୍ଟଦାୟକ ତ ନିଶ୍ଚୟ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏଁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ସଂସାରୀ ଜୀବ ଚାହେଁ ଯେ ତାକୁ ଧନ, ଜନ, ରାଜପାଟ ସବୁକିଛି ପ୍ରାପ୍ତ ହେଉ, କିନ୍ତୁ ବିନା ପରିଶ୍ରମରେ ଏବଂ ବିନା ପ୍ରଚେଷ୍ଟାରେ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ। ଗୋଲକ ଧନ୍ଦାର ଏ ସଂସାର ହାଟ ଲାଗଇ ମୋତେ ଯେ ଖଟା, ସଂସାରରେ ଏହି ଗହଳ ହାଟରେ ଗରାଖ ଗୁଡ଼ାକ ଚୋଠା। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ।